ଭୁବନେଶ୍ବର ଇନଫୋସିଟି ସ୍ଥିତ ସିଲିକନ କଲେଜ ସ୍କୋୟାରରେ ପଥ ଉତ୍ସବ। ରାସ୍ତା ଉପରେ ନାଚ ଗୀତ ସହ ରଙ୍ଗୋଲିର ଆସର। ପଥ ଉତ୍ସବରେ ଛାତ୍ରଛାତ୍ରୀ, ଯୁବପୀଢିଙ୍କ ସହ ରାଜନେତା, ସମାଜସେବୀ ଓ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଶୀତୁଆ ସକାଳରେ ସୁନ୍ଦର ସୁନ୍ଦର କଳାକୃତି ଲୋକଙ୍କୁ ବାନ୍ଧି ରଖୁଛି। ପଥ ଉତ୍ସବରେ ଯୋଗଦେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
ରାଜରାସ୍ତାରେ ମଞ୍ଚସ୍ଥ ହେଉଛି ଭଗବାନଙ୍କର ପ୍ରହ୍ଲାଦ ନାଟକ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପଥ ଉତ୍ସବରେ ଏ ନାଟକ ଦେଖିଲେ ପୁରୁଣା ପୁରାଣ କଥା ମନେ ପଡ଼ିଯାଉଛି। ପୁରାଣରେ ପ୍ରହ୍ଲାଦକୁ ରାଜା ହିରଣ୍ୟକଶ୍ୟପ ଯେଉଁଭଳି ଭାବେ ମାରିବାକୁ ଚାହୁଁଥିଲା, କାରଣ ପ୍ରହ୍ଲାଦ ଥିଲା ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ। ତେବେ ଆଜି ସେଇ ନାଟକ ଗଞ୍ଜାମରୁ ଆସିଛନ୍ତି କଳାକାର, ଆଉ ରାଜରାସ୍ତାରେ ସେମାନେ ଅତି ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ଏ ନାଟକ ଦେଖିଲେ ରୋମ ବି ଟାଙ୍କୁରି ହୋଇ ଉଠୁଛି, କାରଣ ଦିନେ ଆମ ସଂସ୍କୃତି ପରମ୍ପରା ବିଷୟରେ ଆମେ ଟିଭି ପରଦାରେ ଜାଣିବାକୁ ପାଉଥିଲୁ, କିନ୍ତୁ ଆଜିର ଜେନେରେସନ୍ ତାକୁ ଭୁଲି ଯାଉଛନ୍ତି। ଯାହାକୁ ବଞ୍ଚେଇ ରଖିଛନ୍ତି ଗଞ୍ଜାମରୁ ଆସିଥିବା କଳାକାରମାନେ। ଆଉ ତାକୁ ଦେଖୁଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରଥମେ ରିଆକ୍ସନ୍ ନେବାକୁ ଚାହିଁବି କି ସେମାନଙ୍କୁ କେତେ ଭଲ ଲାଗୁଛି। ଭାଇ, ପୁରାଣ ସଂସ୍କୃତି, ପୁରାଣ ପରମ୍ପରାକୁ ଆମେ ଟିଭି ପରଦା ଦେଖୁଥିଲୁ, ଆଜି ରାଜରାସ୍ତା ଦେଖୁଛୁ, କିଛି ମନେ ପଡ଼ୁଛି?
ଆଜ୍ଞା, ଏ ହେଉଛି ଆମର ଗଞ୍ଜାମର ପ୍ରହ୍ଲାଦ ଯାତ୍ରା, ଯେଉଁଟାକି ଆମର ପ୍ରାଚୀନ କାଳର ଯାତ୍ରା, ଐତିହାସିକ ଯାତ୍ରା, ଯାହାକି ବିଲୁପ୍ତ ହେଇଗଲାଣି ରୋଡ଼ରେ ସୋରେ ଦେଖିବା ପାଇଁ। ଏଇଟା ଆମର ଭାଗ୍ୟ କହିବାକୁ ଗଲେ ଯେ କି ଆମେ ଏଇ ପଥ ଉତ୍ସବ ମାଧ୍ୟମରେ ଏଇଟାକୁ ଆମେ ରାଜରାସ୍ତାରେ ଦେଖୁଛୁ ଏଇ ଜିନିଷଟା, ଯେଉଁଟାକି ଆମେ ଦେଖିପାରୁନଥିଲେ। ଆଣ୍ଡ ମୁଁ ବି ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ଏକ୍ସପିରିଏନ୍ସ କରୁଛି, ମୁଁ କେବେ ଆଗରୁ ଦେଖି ବି ନଥିଲି।
ଆପଣଙ୍କୁ କେତେ ଆପଣଙ୍କ ମନକୁ ଛୁଇଁଲା? କାରଣ ଆଜିର ଜେନେରେସନ୍ ବି ଏମିତି ସଂସ୍କୃତି, ଏମିତି କଳା ମାନେ ପରମ୍ପରା ବି ଜାଣିବି ନାହାନ୍ତି।
ଏଇଟା ଗୋଟେ ଲାଇଫ୍ରେ ଆକ୍ଚୁଆଲି ଦେଖିବା କଥା ଆମ ଜେନେରେସନ୍ ପିଲାମାନଙ୍କୁ, କି ଯେହେତୁ ଆମମାନଙ୍କୁ ଏତେ ନଲେଜ୍ ନଥାଏ ଏ ଜିନିଷର, ଆଣ୍ଡ ପଥ ଉତ୍ସବ ଜରିଆରେ ଆମେ ଏ ଜିନିଷ ଦେଖିବା ପାଇଁ ପାଉଛୁ, ଯେଉଁଟାକି ଆମେ ଖାଲି ଟିଭି, ମୁଭିଜ୍ ହେରିକାରେ ଦେଖିଥିଲେ। ବହୁତ ଭଲ ଲାଗିଲା।
ନିହାତି ଭାବେ ମନ ଛୁଇଁଛି। ଆଉ ତା ଭିତରେ ମୁଁ ସେଇ କଳାକାରମାନଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆଜି ସେଇ କାହାଣୀକି ପୁଣି ଥରେ ଉଜ୍ଜୀବିତ କରିଛନ୍ତି। ରାଜରାସ୍ତାରେ ମଞ୍ଚସ୍ଥ ହେଉଛି ପ୍ରହ୍ଲାଦ ନାଟକ। ଇଏ ଦେଖିପାରୁଥିବେ, ଇଏ ହେଉଛି ପ୍ରହ୍ଲାଦ, ଆଉ ମଞ୍ଚ ଉପରେ ବସିଛନ୍ତି ରାଜା ହିରଣ୍ୟକଶ୍ୟପ। ଆପଣ ଦେଖନ୍ତୁ ଯେ କି ପ୍ରହ୍ଲାଦ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଭକ୍ତ, ତାକୁ ମାରିବା ପାଇଁ ରାଜା ହିରଣ୍ୟକଶ୍ୟପ କେଉଁଭଳି ଭାବେ ଚାହିଁଛନ୍ତି। ଏ ଯେଉଁ ତମାମ କାହାଣୀ ଆଜି ରାଜରାସ୍ତାରେ ପ୍ରଦର୍ଶିତ କରୁଛନ୍ତି କଳାକାରମାନେ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଭିଡ଼ ବି ଜମୁଛି। ଭିଡ଼ ଭିତରେ ଅନେକ ଲୋକ ଅଛନ୍ତି। ମ୍ୟାଡ଼ାମ୍, ଆପଣମାନେ ଦେଖିଛନ୍ତି ପ୍ରହ୍ଲାଦଙ୍କ କାହାଣୀ ଟିଭି ପରଦାରେ, ଏବେ ରାସ୍ତା ଉପରେ ପ୍ରହ୍ଲାଦଙ୍କ କାହାଣୀ ଦେଖିବାକୁ ମିଳୁଛି। ନୂଆ ପିଢ଼ି, ନୂଆ ଜେନେରେସନ୍ ନିହାତି ଭାବେ କିଛି ନୂତନତା ମିଳିବ।
ହଁ, ନିଶ୍ଚୟ ମିଳିବ।
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ମନକୁ ଛୁଉଁଛି?
ହଁ, ଛୁଉଁଛି।
ସାର୍, ପ୍ରହ୍ଲାଦ କାହାଣୀ, ହିରଣ୍ୟକଶ୍ୟପ କାହାଣୀ ଆମେ ଟିଭି ପରଦାରେ ଦେଖୁଥିଲୁ, ରାଜରାସ୍ତା ଦେଖିବାକୁ ମିଳୁଛି। ନୂଆ ପିଢ଼ି କ'ଣ ଶିଖିବେ ସାର୍?
ହଁ, ସେମାନେ ଶିଖିବେ ଯେ ପ୍ରହ୍ଲାଦ କେମିତି ଭକ୍ତି କରୁଥିଲା, ତା ବାପା ମାଆଙ୍କୁ ବି ଭକ୍ତି କରୁଥିଲା, ଭଗବାନଙ୍କୁ ବି ଭକ୍ତି କରୁଥିଲା। ଆକ୍ଚୁଆଲି ଏଇ ଯେଉଁ ପଥ ଉତ୍ସବ ମାଧ୍ୟମରେ ଆମ ପୁରୁଣା ସଂସ୍କୃତି ହଉ, ପୌରାଣିକ କାହାଣୀ ହଉ, ସେସବୁ ନୂଆ ପିଢ଼ିକୁ ଯେଉଁ ଅବଗତ କରାହେଉଛି, ବହୁତ ବଢ଼ିଆ କନସେପ୍ଟ। ଆଉ ଅନେକ ଲୋକ ଆସିକି ଦେଖିବା କଥା। ମୁଁ ନିହାତି
ଦେଖିବା କଥା। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଏ ନାଟକ ସବୁ ପୁରୁଣା ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଆଜି ଉଜ୍ଜୀବିତ କରାଯାଉଛି?
ଦେଖନ୍ତୁ, ମୁଁ ଗଲା ବର୍ଷ ବି ଆସିଥିଲି ଆଉ ଛୁଆମାନଙ୍କୁ ନେଇକି ଆସିଥିଲି, because ଆମେ ବାହାରେ ରହୁଥିଲୁ, ଆମେ ଓଡ଼ିଶାରୁ କୁ ଏବେ ଫେରିଛୁ, ତ ଆମେ ଦେଖିବାକୁ ଚାହୁଁଥିଲୁ, ଛୁଆମାନଙ୍କୁ ଦେଖାଇବାକୁ ଚାହୁଁଥିଲୁ। କିନ୍ତୁ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଚାହୁଁଥିଲୁ କି ଲୋକମାନେ ଜାଣିବେ, ଆଉ ଟିକେ ପ୍ରମୋସନ୍ ହେଇଥାନ୍ତା, ଲୋକ ଆଉ ଆସିଥାନ୍ତେ। ଆସିଲେ ସିନା ଜାଣିବେ, ନ ଆସିଲେ କେଉଁଠୁ ଜାଣିବେ? So that is one request କି ଆଉ ଟିକେ ଭଲ କରି ପ୍ରମୋସନ୍ କରନ୍ତୁ।
ନିହାତି ଭାବେ ସେଇ ପ୍ରହ୍ଲାଦ, ସେଇ ହିରଣ୍ୟକଶ୍ୟପଙ୍କ ପାଖକୁ ଯିବାକୁ ଚାହିଁବି କି ସେମାନେ କେତେ ମନ ଭିତରେ ସେତିକି ଯେଉଁ ଖୁସି ଅଛି। ଆପଣ କେତେ ଖୁସି ଲାଗୁଛି ରାଜରାସ୍ତାରେ ଯେଉଁ ସଂସ୍କୃତିକୁ ଲୋକମାନେ ଭୁଲି ଯାଉଛନ୍ତି, ନୂଆ ପିଢ଼ି ଭୁଲି ଯାଉଛନ୍ତି, ପ୍ରହ୍ଲାଦ ହିରଣ୍ୟକଶ୍ୟପ କାହାଣୀକୁ ଭୁଲି ଯାଉଛନ୍ତି, ତାକୁ ଆପଣ ରାଜରାସ୍ତାରେ ପ୍ରଦର୍ଶନ କରୁଛନ୍ତି, ଲୋକ ସେଲ୍ଫି ଉଠାଉଛନ୍ତି, ଲୋକମାନେ ପଚାରୁଛନ୍ତି ନା ନାହିଁ ଏ କେଉଁ ମାନେ କ'ଣ କାହାଣୀ, ଆପଣଙ୍କର ଭୂମିକା କ'ଣ, ପଚାରୁଛନ୍ତି ନା ନାହିଁ?
ନିଶ୍ଚୟ ସାର୍। ଆମର ଗ୍ରାମ ହେଉଛି ଜୟନ୍ତପୁର। ଏଇ ନାଟକ ହରିଚରିତ୍ର ଦ୍ୱାରା ନାଟକ ଶିଶୁ ଭକ୍ତ ପ୍ରହ୍ଲାଦ। ଏହି ନାଟକଟି ଆମେ ଏବେ ଭୁବନେଶ୍ୱର ସିଟି ମଧ୍ୟରେ ଏବେ ଆମେ ରୋଡ଼ ମାଧ୍ୟମରେ ପକାଇଛୁ। ଏଥିରେ ଆମେ ବହୁତ ଖୁସି।
ଆଚ୍ଛା, ଗୋଟେ ରାଗ କହିଲେ, ଯେଉଁ ମଞ୍ଚସ୍ଥ ଯେଉଁ ନାଟକ ଆପଣ ପରିବେଷଣ କରୁଥିଲେ, ଗୋଟେ ରାଗ କୁହନ୍ତୁ।
ଏବେ ଆପଣ ଏବେ ହୋଇ ଆ ନା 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 ବନ୍ଦେ ଶମ୍ଭୁ ମାପତି ସୁରଗୁରୁ ବନ୍ଦେ ବନ୍ଦେ ଜଗତ କାରଣ ବନ୍ଦେ ପୁନଙ୍ଗ ଭୂଷଣ ବନ୍ଦେ ବସୁନାଙ୍ଗପତି ବନ୍ଦେ ଆ ନା ଆ ନା ନା ବନ୍ଦେ ବସୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର ବନ୍ଧିନୟନ ବନ୍ଦେ ମୁକୁନ୍ଦ।
ନିହାତି ଭାବେ ବହୁତ ସୁନ୍ଦର ଥିଲା ରାଗ। ଆପଣ କେମିତି ଲାଗୁଛି ପ୍ରହ୍ଲାଦଙ୍କ ମା ଭୂମିକା? ରାସ୍ତା ଉପରେ ନିଜ ପୁଅ ପ୍ରହ୍ଲାଦକୁ ସ୍ୱାମୀଙ୍କ ଠାରୁ ବଞ୍ଚଉଛନ୍ତି, ଲୋକମାନେ ଫଟୋ ଉଠାଉଛନ୍ତି, କେତେ ଭଲ ଲାଗୁଛି?
ନାଇଁ, ଆମକୁ ଖୁବ୍ ଭଲ ଲାଗୁଛି। ତା କାରଣରୁ ମୁଁ ପ୍ରହ୍ଲାଦଙ୍କର ମା କ୍ୟାରେକ୍ଟର ନେଇଥିବାରୁ ମୋତେ ଏଇଟା ବହୁତ ଭଲ ଲାଗେ।
ବହୁତ ଭଲ ଲାଗୁଛି। ନିହାତି ଭାବେ ଏ ତିନି କଳାକାର ହେଉଛନ୍ତି ଆମ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ଯାହା ଆଜି ରାଜରାସ୍ତାରେ ପ୍ରଦର୍ଶିତ ହେଉଛି ସତ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ନୂଆ ପିଢ଼ି ଆମର ସଂସ୍କୃତି ପରମ୍ପରାକୁ ଭୁଲି ଯାଇଛନ୍ତି, ପ୍ରହ୍ଲାଦ କିଏ, ସେ ହିରଣ୍ୟକଶ୍ୟପ କିଏ, କାହିଁକି ସେ ସ୍ୱୟଂ ଭଗବାନ ନାରାୟଣଙ୍କର ବଡ଼ ଭକ୍ତ ଥିଲେ, ଏ କାହାଣୀ ଆଜି ଏଇ ତିନି କଳାକାର, ଗଞ୍ଜାମର ସେ ତିନି କଳାକାର ଲୋକମାନଙ୍କୁ ମନେ ପକାଇ ଦେଉଛନ୍ତି। ଭୁବନେଶ୍ୱର ପଥ ଉତ୍ସବରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।